ଦେଖୁଛନ୍ତି ଆପଣ ଏ ସିନ୍କୁ, ଦେଖନ୍ତୁ, ଇଏ ହେଉଛି ହୁଳୁହୁଳା ଗଣ୍ଡ। ଆମେ ଭାବିନଥିଲୁ ଯେ ଏମିତି ଗଞ୍ଜାମ ଜିଲ୍ଲା ସୋଡ଼ା ନିକଟସ୍ଥ ଏକ ହୁଳୁହୁଳା ଗଣ୍ଡ ଅଛି ଆଉ ଦର୍ଶନୀୟ ସ୍ଥାନ। ଆପଣ ବି ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମକୁ ବହୁତ କୁଲ୍ ଫିଲ୍ ଲାଗିଲା। କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ଆମ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ
କରିଦେବେ। ଓକେ, ବାଏ ବାଏ। ଭିଡ଼ିଓ ପୁରା ଦେଖିବେ, ଭୁଲିବେନି, ସ୍କିପ୍ ମଧ୍ୟ କରିବେନି।
ପହଞ୍ଚିଗଲେ ଜଗା ଆଉ। ବର୍ତ୍ତମାନ ଆମେ ହୁଳୁହୁଳା ଗଣ୍ଡରେ ପହଞ୍ଚିଲୁ। ଆସନ୍ତୁ ବୁଲି ଦେଖିବା କେମିତି ଅଛି। ସମସ୍ତେ ମିଶି ଆସିଛୁ। ଦେଖନ୍ତୁ, ହୁଳୁହୁଳା ଗଣ୍ଡ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ, ଥରେ ବୁଲିକି ଯିବେ। ଆପଣଙ୍କୁ ଦେଖାଉଛି, ପୁରା ଭିଡ଼ିଓ ଦେଖାଉଛି ହୁଳୁହୁଳା ଗଣ୍ଡ କେମିତି ଅଛି।
ରୁହ ରୁହ। ଆସନ୍ତୁ।
ଇଏ ହେଉଛି ହୁଳୁହୁଳା ଗଣ୍ଡ। ସୋରଡ଼ା ନିକଟସ୍ଥ ହୁଳୁହୁଳା ଗଣ୍ଡରେ ବର୍ତ୍ତମାନ ଅଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଏନ୍ଜୟ ପାଇଁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଆଗକୁ ଅଛି ଦୃଶ୍ୟ ଦେଖନ୍ତୁ। ସିଦ୍ଧେଶ୍ୱର ସ୍ୱାମୀ, ହୁଳୁହୁଳା ଗଣ୍ଡ, ଶ୍ରୀରାମ ପାଦ ଚିହ୍ନ। ଯାହାକୁ ଆମେ ରାମ ପାଦ ଚିହ୍ନ କୁହାଯାଏ।
ସେପଟାରେ ଦେଖିଲେ ଭଲ ଲାଗିବ।
ଆଚ୍ଛା, ଆପଣ ହୁଳୁହୁଳା ଗଣ୍ଡ ଆସିଥିଲେ, କେମିତି ଲାଗୁଛି?
ଆସିଥିଲୁ ପ୍ରାୟ ଗୋଟେ ଆମେ 3 6 9 12 ଜଣ ଆସିଥିଲୁ। ଉପଭୋଗ କରୁଛୁ, ଭଲ ଲାଗୁଛି। ଆପଣ ଦେଖିପାରୁଥିବେ, ପାଖରେ ଝରଣା ଭଳିଆ ବହିଯାଉଛି। ଏ ପାଖରେ ରାମପାଦ ଅଛି, ସେ ବି ଦର୍ଶନ କଲୁ, ଦର୍ଶନ ବି କଲୁ, କିଛି ପୁଣ୍ୟ ଅର୍ଜନ କରିବା ଚେଷ୍ଟା କଲୁ, କରିଛୁ, ଯାହା ହବ।
ପାଦ ଅଛି, କଠଉ ଅଛି, ତାପରେ ତାଙ୍କର କଚ୍ଛପ ଅଛି। ଆମେ ଦେଖିଲୁ, ବାବା କହିଲେ ଅଛି, ଦେଖିଲୁ, ଭଲ ଲାଗିଲା। ଆଉ ପିକନିକ୍ ସ୍ପଟ୍ଟା ଗୋଟେ ପ୍ରକୃତରେ ପିକନିକ୍ ସ୍ପଟ୍। ଆସିକିରି ଉପଭୋଗ କରିବା ଆଉ ସମସ୍ତଙ୍କୁ କହିବା, ଭଲ ଲାଗିଲା। ଭାବୁଛି ଆଉ ଥରେ ପୁଣି ଥରେ ଆସିବୁ, ଦେଖିବା କ'ଣ ହେଉଛି। ଆଉ ଥରେ ପୁଣି ଥରେ ଆସିବୁ, ଦେଖିବା କ'ଣ ହେଉଛି। ଆମ ଗଞ୍ଜାମ ନୁହଁ ବୋଲି, କିନ୍ତୁ ମୁଁ ଜାଣିନି ଯେ ଆମ ଗଞ୍ଜାମ ଜିଲ୍ଲାରେ ଏମିତି ଗୋଟେ ପିକନିକ୍ ସ୍ପଟ୍ ଅଛି। ଯାହା ହଉ, ଗଞ୍ଜାମ ପିକନିକ୍ ସ୍ପଟ୍ ଅଛି। ମୁଁ ଆମ ଗଞ୍ଜାମବାସୀ ହଉ କିମ୍ବା ଅଦର ଜିଲ୍ଲା, ଯେକୌଣସି ଜିଲ୍ଲା ହଉ, ଆସନ୍ତୁ ଆମ ଗଞ୍ଜାମରେ ଉପଭୋଗ କରନ୍ତୁ। ଏଇ ସ୍ଥଳର ନାଁ ହେଉଛି ହୁଳୁହୁଳା ଗଣ୍ଡ। ମନେ ରଖିଥାନ୍ତୁ, ହୁଳୁହୁଳା ଗଣ୍ଡ।
ଦେଖୁଛନ୍ତି କେମିତି ଟୁରିଷ୍ଟ ଆସୁଛନ୍ତି। ଆପଣ ମଧ୍ୟ ଯଦି ଆସିନାହାନ୍ତି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଆଉ ଆପଣ ମଧ୍ୟ ଆସନ୍ତୁ ଏ ଜାଗାକୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମ ଭିଡ଼ିଓ କମେଣ୍ଟ କରି କହିବେ।
ନମସ୍କାର।